ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର, ଶେଷ ମଙ୍ଗଳବାର, ମଙ୍ଗଳା ଓଷା ଆଜି ବଢ଼ିବ ପିନାଙ୍କର। ତ ପିନା ଗାଧେଇ ପାଧେଇ ଆସିକି ଅଳତା ଲଗାଉଛନ୍ତି। ଅଳତା ଲଗେଇ ସାରିଲା ପରେ ଆମେ ବାହାରିବୁ ମନ୍ଦିର, ମଙ୍ଗଳା ମନ୍ଦିର। ସେଇଠି ଆମର ଓଷା ବଢ଼ିବ। ତ ଚାଲନ୍ତୁ ଦେଖିବା ପିନାର ସଜବାଜ ସରିଲାଣି ନା ନାହିଁ।
ଅଳତା ଲଗା ସରିଲା, ମନ୍ଦିର ଯିବା।
ପିନା ଅଳତା ଲଗା ସରିଲାଣି, ମନ୍ଦିର ଯିବାନି କି? ଲେଟ୍ ହେଉଛି ପା।
ହଁ, ସରିଗଲା।
ସରି ଚାଲିଛି।
ହଁ, ସରିଲା, ଚାଲିଲା।
ଆଉ ଅଳ୍ପ ତ ସାଙ୍ଗମାନେ ଦେଖିପାରୁଥିବେ, ଅଳତା ଲଗାଉଛି। ଅଳତା ଲଗେଇ ସାରିଲା ପରେ ଆମେ ମନ୍ଦିର ବାହାରିବୁ। ଶମ୍ଭୁ ବାହାରି ସାରିଲାଣି, ଆଦି ବାହାରି ସାରିଲାଣି। ଆଦିରେ ତ ଖାଲି ମୋତେ ବାଣ ଦିଅ ଫୁଟେଇବି, ଆଉ କିଛି ନାଟକ ନାହିଁ, ଖାଲି ବାଣ ଦିଅ ଫୁଟେଇବି। ଏ ଚାଲିଲା, ଦେଖିପାରୁଥିବେ ସାଙ୍ଗମାନେ, ବାଣ ଧରିଲା, ପଦାକୁ ପଳେଇଲା। ଶମ୍ଭୁ ବାବୁ, ତମର କ'ଣ ହେଇଛି? ହାଁ, କ'ଣ ହେଇଛି କହୁନୁ? ଶମ୍ଭୁ ବାବୁ ରାଗିଛି, କହୁଛି ମୁଁ ବାଣ ଫୁଟେଇବି, ମୋତେ ବାଣ ଦିଅ। ଛୋଟ ପିଲାମାନେ କ'ଣ ବାଣ ଫୁଟାନ୍ତି? ହାଁ, ବଡ଼ ପିଲା ହେଲେ ଫାଟି ଫୁଟେଇବ। ଛୋଟ ଛୋଟ ନାହିଁ। ହାଇ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ନଅଙ୍ଗ ମଙ୍ଗଳା ମନ୍ଦିର ପାଖରେ। ତ ଚାଲନ୍ତୁ ଦେଖିବା ପିଲା ଠାକୁରଙ୍କ ପାଇଁ କ'ଣ ସବୁ ଭୋଗ କିଣୁଛନ୍ତି।
ସାଙ୍ଗମାନେ ଦେଖିପାରୁଥିବେ, ଏଠି ମାଆଙ୍କ ପାଇଁ ପିନା ଭୋଗ କିଣୁଛନ୍ତି, କାହିଁକିନା ଆଜି ହେଉଛି ଶେଷ ମଙ୍ଗଳବାରର ମଙ୍ଗଳା ଓଷା ଶେଷ ପାଳି। ଆମେ ବାହାରିଲୁ ନହଙ୍ଗ। ନହଙ୍ଗରେ ଯାଇକି ଆମେ ଏଠି ପହଞ୍ଚିକି ଭୋଗ ଦୋକାନରୁ ଭୋଗ ପିନା କିଣୁଛନ୍ତି। କଦଳୀ, ଉଖୁଡ଼ା, ଧୂପ, ଦୀପ, ମାଆଙ୍କ କାଛିଆ ନେଇକି ମନ୍ଦିର ଭିତରକୁ ପିନା ଯାଉଛନ୍ତି। ତ ମନ୍ଦିର ଭିତରେ ବି ଭକ୍ତଙ୍କର ଭିଡ଼ ଲାଗିଛି, କାହିଁକିନା ମଙ୍ଗଳା ଓଷାର ଶେଷ ପାଳି। ଆମ ଘର ପାଖରେ ମନ୍ଦିର ନଥିବାରୁ ଆମେ ନହଙ୍ଗ ଗଲୁ ମଙ୍ଗଳା ମନ୍ଦିର। ମାଆଙ୍କ କତିରେ ଭୋଗରାଗ କରିକି ଘରକୁ ଫେରିବୁ। ପିନା ବି ସକାଳୁ ଉପାସ ଅଛନ୍ତି, ଆଜି ବି କିଛି ଖିଆପିଆ କରିବେନି, ଯାଇକି କାଲିକି ଖାଇବେ, ଖାଲି ଯାହା ଭୋଗ ପାଇକି ରହିବେ। ତ ଠାକୁରଙ୍କ କତିରେ ଦୀପ ଜାଳିକି ପିନା ଘରକୁ ଫେରିବେ, ଆଶୀର୍ବାଦ ଆଣିବେ ମାଆଙ୍କ କତିରୁ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମଙ୍ଗଳା ମନ୍ଦିର। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମଙ୍ଗଳା ମନ୍ଦିର ନହଙ୍ଗ। ତ ଆମେ ନହଙ୍ଗ ମଙ୍ଗଳା ମନ୍ଦିରକୁ ଗଲୁ। ଏଠି ଶମ୍ଭୁ ବୁଲୁଛି, କହୁଛି ବାବା ମୋତେ ଚକୋଲେଟ୍ ଦିଅ, ଆଇସ୍କ୍ରିମ୍ ଦିଅ, ମୁଁ ଖାଇବି। ଛୁଆମାନେ ତ ଏମିତି ଦୁଷ୍ଟାମି କରନ୍ତି। ଯୁଆଡ଼େ ବି ଆମେ ବାହାରୁ ଦୁଇ ପୁଅକୁ ସାଙ୍ଗରେ ନେଇକି ଯାଉ। ଏଠି ଆଦି ସବୁ ମନ୍ଦିର ଭିତରେ ଅଛନ୍ତି, ତ ଦେଖିପାରୁଥିବେ। ଯୁଆଡ଼େ ଗଲେ ବି କହିବୁ ଆମେ ଆକୁ ଖାଇବୁ, ତାକୁ ଖାଇବୁ, ଚକୋଲେଟ୍ ଦିଅ, ବିସ୍କୁଟ୍ ଦିଅ, ଆଇସ୍କ୍ରିମ୍ ଦିଅ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ମନ୍ଦିର ଭିତରେ ପିନା ଦୀପ ଜାଳିକି ମାଆଙ୍କ କତିରୁ ଆଶୀର୍ବାଦ ନେଉଛି। ଖାଲି ଆଦି ଶମ୍ଭୁ ଏଠି ଦୁଷ୍ଟାମି କରୁଛନ୍ତି ସବୁବେଳେ। ଯେଉଁ ଜାଗାକୁ ବି ଗଲେ ଏମିତି ହିଁ କରନ୍ତି। ଆଉ କହିଲେ ସ୍ଥିର ହେଇକି ବସନି, ଜମା ବସିବେନି, ଖାଲି ସବୁବେଳେ ଚଗଲାମି।